ଲଗାଣ ବର୍ଷା ପରେ 10ଟି ଜିଲ୍ଲା ପ୍ରଭାବିତ। ପାଣି ଘେରରେ 3,83,000 ଲୋକ। ପ୍ରଭାବିତ ହୋଇଛନ୍ତି 4 ଲକ୍ଷରୁ ଅଧିକ। ଏଯାଏଁ 12 ଜଣଙ୍କର ମୃତ୍ୟୁ। ମହାନଦୀ ଅବବାହିକାରେ ବଢୁଛି ବିପଦ, ଅନ୍ୟ ନଦୀରେ ଖସୁଛି ଜଳସ୍ତର। ଛତିଶଗଡ଼ରେ ପ୍ରବଳ ବର୍ଷା, 40ଟି ଗେଟ୍ ଖୋଲିଲା ହୀରାକୁଦ। ମହାନଦୀରେ ବଡ଼ ବନ୍ୟା ଆଶଙ୍କା। କାଲି ମଧ୍ୟରାତ୍ରିରେ ମୁଣ୍ଡଳି ଦେଇ ପ୍ରବାହିତ ହୋଇପାରେ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା। ବୌଦ୍ଧରେ ବିପଦ ସଂକେତ ଡେଇଁଲା ମହାନଦୀ। ନିଟ୍ ଓ ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କ ଦାୟିତ୍ୱ ନେବେ ରାଜ୍ୟ ସରକାର। ପିଲା ଓ ଅଭିଭାବକଙ୍କ ଯାତାୟାତ ଓ ରହଣି ପାଇଁ କରିବେ ବ୍ୟବସ୍ଥା। 30 ଜିଲ୍ଲାର ନୋଡାଲ ଏଜେନ୍ସିଙ୍କ ଫୋନ୍ ନମ୍ବର ଜାରି କଲା ପ୍ରଶାସନ। ତୁରନ୍ତ ଯୋଗାଯୋଗ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ଅନୁରୋଧ। ପ୍ରତିଦିନ ରାଜ୍ୟରେ ଭାଙ୍ଗୁଛି କରୋନା ରେକର୍ଡ। ଗତ 24 ଘଣ୍ଟାରେ 3682 ନୂଆ ଆକ୍ରାନ୍ତ। ରାୟଗଡ଼ା ଓ ଗୁଣୁପୁର ଜେଲ୍ରେ 218 କଏଦୀ କରୋନା ପଜିଟିଭ୍। ସେପଟେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ବିଶ୍ୱରେ 2 ନମ୍ବରରେ ପହଞ୍ଚିଲା ଭାରତ। ପ୍ରଥମ ଥର ପାଇଁ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡକୁ ରିୟାଙ୍କୁ ଜେରା କଲା ସିବିଆଇ। ରିୟାଙ୍କ ଭାଇ ଓ ସହଯୋଗୀଙ୍କୁ ବି ଘଣ୍ଟା ଘଣ୍ଟା ଧରି ପଚରାଉଚରା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ରହସ୍ୟ ଖୋଜୁଛି କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ପପୁ ଓ ବିକାଶଙ୍କ ସମେତ 3 ଜଣଙ୍କର ହେଲା ଲାଏ ଡିଟେକ୍ସନ ଟେଷ୍ଟ। ପପୁଙ୍କୁ 25 ପ୍ରଶ୍ନ, ବିକାଶକୁ ପଚରାଗଲା 15ରୁ ଅଧିକ ପ୍ରଶ୍ନ। 70,000 ଟଙ୍କାର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। କାଲି ହୋଇଥିଲା ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ। ଥମୁନି ବଗଲା ଜମି ବିବାଦ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। କହିଲେ, ପ୍ରସାଦ ଯୋଜନାକୁ ଅଟକାଇ ବେଆଇନ ଭାବେ ଧର୍ମଶାଳା ଜମିକୁ ଲଜ୍ ମାଲିକଙ୍କୁ ଦେଇଛି ଜିଲ୍ଲା ପ୍ରଶାସନ।